ଆପଣ ବର୍ତ୍ତମାନ କଣ ନିଜେ ଭାବୁଛନ୍ତି ଆପଣ କଂଗ୍ରେସରେ ଅଛନ୍ତି ବୋଲି?
ହଁ, ମୁଁ ସବୁଦିନ କଂଗ୍ରେସ କାମ କରୁଛି, ଆଜି ବି କରୁଛି।
କଂଗ୍ରେସ ତ ଆପଣଙ୍କୁ ପଚାରୁନି।
ନ ପଚାରୁ, ଖାତିର ନାହିଁ। ଏଠି ଯୋଉ ନେତା ଅଛନ୍ତି, ନ ପଚାରିଲେ କଣ ହବ?
ଆଉ ଦିଲ୍ଲୀ ନେତା କଣ ପଚାରୁଛନ୍ତି?
ହଁ, ମୋତେ 4 ଦିନ ତଳେ ଫୋନ କରିଥିଲେ, ଆଇଲା।
କରିଥିଲା?
ଆମର ରାହୁଲ ଗାନ୍ଧୀଙ୍କର ଅତି ନିକଟତମ ଲୋକ, ସେ ପଚରା ପଚରା କରୁଛନ୍ତି, ପିସି ସଭାପତି କନ୍ ହୋଗା?
ଆପଣ କାହା ନାଁ କହିଲେ?
ମୁଁ ପ୍ରଥମେ କହିଲି ପ୍ରସାଦ ହରିଚନ୍ଦନ ହୋ ଆଚ୍ଛା ହୋଗା।
ଜ୍ୱାଇଁ ପାଇଁ ଶ୍ୱଶୁର କହିଲେ।
ଏଲିଜିବଲ ସେ ଜୋଇଁ ପାଇଁ ନାହିଁ, ଯେତେ ଅଛନ୍ତି ଗୋଟେ କ୍ଲିନ୍ ମ୍ୟାନ୍, ଶିକ୍ଷିତ ମ୍ୟାନ୍। ନିରଞ୍ଜନ ପଟ୍ଟନାୟକ କହିଛି ପଇସା ଅଛି। ଇଏ ମୁକିମ କଥା କହିଛି, ପଇସା ଅଛି। ଭକ୍ତ ଦାସ କଥା କହିଛି, ପଇସା ଅଛି। ମୁଁ ଯୋଉମାନେ ଅଛି।
ଶ୍ରୀକାନ୍ତ ଜେନାଙ୍କ ନାଁ?
ଶ୍ରୀକାନ୍ତ ଜେନା ନାଁ କହିଛି, ଜଣେ ଭଲ।
ଜଣକୁ ତ ହବ, ଆପଣ ଜଣଙ୍କ ନାଁ କହିବେ ନା, ଏତେ ଲୋକଙ୍କ ନାଁ କହିଲେ ସେ କାହାକୁ କରିବେ ଆପଣ?
ମୁଁ 11 ଜଣଙ୍କ ନାଁ କହିଛି, ଯୋଉମାନଙ୍କ ନାଁ ସବୁ ଅଛି। ଶ୍ରୀକାନ୍ତ ଜେନା ନାଁ ଅଛି, ଶରତ ରାଉତ ନାଁ ଅଛି, ରାମ ଖୁଣ୍ଟିଆ ନାଁ ଅଛି। ମୁଁ କହିଲି जिसको करने दो, कांग्रेस आएगा ଓଡ଼ିଶା में, ଯାହାକୁ ତମେ କରିଦବ।
କିଏ ହେଲେ ଆପଣ ଖୁସି ହେବେ? ପ୍ରସାଦ ହରିଚନ୍ଦନ?
ସେମିତି ମୁଁ କହିପାରିବିନି। ଯାହାକୁ ରାହୁଲ ଗାନ୍ଧୀ ପଠାଏ ମୁଁ କାମ କରିବି ଏଇମାନଙ୍କ ଭିତରୁ।
ତ ଆପଣଙ୍କର ନିଲମ୍ବନ ଉଠୁନି କାହିଁକି?
ଏ ଉଠାନ୍ତୁ ନ ଉଠାନ୍ତୁ, ଖାତିର ନାହିଁ। କଣ ଏବେ ନିଲମ୍ବନଟା? ମୁଁ ସେ ଘରକୁ ଯାଏନି ଅଭିମାନରେ। ମୁଁ ଗଲେ କିଏ ରୋକିଦବ? କିଏ ଅଛି ରୋକିଦବ? କିନ୍ତୁ ଆମେ ସ୍ୱାଭିମାନ ଲୋକ। ଅନ୍ୟସରୀ ଅନ୍ୟାୟରେ ମୋତେ କାଟିছে। ମୁଁ 60 ବର୍ଷର ୱାର୍କର, ପଣ୍ଡିତ ନେହେରୁ ଭଳି ଲୋକ ବୁହାଇଛି, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଆସିନାହାନ୍ତି ଓଡ଼ିଶା। ଯେତେ ଖଗଡ଼େ, ଅଜୟ କୁମାର ଲୋକ ବୁହାଇ ବୁହାଇ ଆଜି ପର୍ଯ୍ୟନ୍ତ ଅଛି। ମୋ ପୁଅ ଟିକେଟ ପାଇଲା ବିଜେଡି ବୋଲି ମୁଁ କଣ ଯାଇଛି ବିଜେଡି ଅଫିସ, ତାଙ୍କ ରାଲିକି ଯାଇଛି, ତାଙ୍କ ମିଟିଂ ଯାଇଛି?
ଆଗକୁ କଣ ହବ ଭାବୁଛନ୍ତି?
ଦେଖିବା କଣ ଅଛି, କିନ୍ତୁ ମୁଁ କଂଗ୍ରେସରେ ମରିବି। ଫାଇନାଲ ମୋର କଂଗ୍ରେସରେ ମରିବି।
କଂଗ୍ରେସରେ ମରିବେ। ସୁରବାବୁ, ମୁଁ ଆପଣଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଓଡ଼ିଶା ରାଜନୀତି ଆଗକୁ କଂଗ୍ରେସ ଆଉ ବିଜେପି ଭିତରେ ରହିବ ନା ବିଜୁ ଜନତା ଦଳ ଗୋଟେ ପ୍ଲେସ୍?
ମୁଁ କାହିଁ ଭାବୁଛି କଂଗ୍ରେସ ବିଜୁ ଜନତା ଦଳ ଦି ଜଣ ଯାକ ବୋଧେ ଏକାଠି ହେଇଯିବେ। କାରଣ ଏଇ ଯୋଉ ଭଳିଆ ଅରାଜକତା ଚାଲିଲାଣି 4 ମାସ ଭିତରେ ମୋହନ ମାଝୀଙ୍କ ନେତୃତ୍ୱରେ, ଆଜି ଦେଖିବେ ତିନିଟା ମର୍ଡର, ରେପ୍, ଚୋରି, ଡକାୟତ, ଏ ଗୋଟା ଲ ଆଣ୍ଡ 4 ମାସ ଭିତରେ।
ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏକାଠି ହେଇଯିବେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ। ଆଉ 4 ମାସ ହେଇଗଲା, ଠପ୍ ହେଇଯାଇଛି ଓଡ଼ିଶା। ଗୋଟେ ସୁଭଦ୍ରା ଯୋଜନା ଦିନକୁ 28ଟା ଟଙ୍କା। ଏଇ ଯୋଉ ପୁରୁଷମାନେ ଓଡ଼ିଶାରୁ ଆମେ ଅଛେ, ଆମେ ଏକଦମ କାପୁରୁଷ ହେଇଗଲୁଣି। ଟଙ୍କା 28ଟା ଦିନକୁ ପଡ଼ିବ, 5000 ବର୍ଷକୁ। ଆଉ ସେଥିରେ ଆମେ ଭାଇ ଭଉଣୀମାନଙ୍କୁ ସବୁ ବିଦାୟ କରିଦେଉଛୁ। ନବୀନ ବାବୁ ବେଳେ ସବୁ ମାଇପିକୁ ଆମେ ଛାଡ଼ିଦେଲୁ, ପିଠା ନେଇକି ଦିଅ ବାଟ, ଖାଲି ଏମଏଲଏ ଫେମେଲେ ସରପଞ୍ଚ ଚାରିଆଡ଼େ। ଆଙ୍କ ବେଳେ କହିଲେନି ଲାଇନରେ ଯାଇ ଠିଆ, ଟଙ୍କା 28ଟା ମିଳିବ, ଚା କପରେ ଦାମ ହଉ 10 ଟଙ୍କା, ବିସ୍କୁଟ ଖାଇଦେଲେ ଭଉଣୀମାନେ ଘରକୁ ଯିବେ। ଏଇଥିରେ ଖରା ଠିଆ ହେଇଛନ୍ତି ଭଉଣୀମାନେ। ଛି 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 ଛି, ଯୋଜନା ପାଇଁ, ପଇସା ପାଇଁ ଆମେ ଏକଦମ ତଳକୁ ଚାଲିଗଲୁ।